ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ବଢ଼ୁଛି ଶୀତ, 5 ଡିଗ୍ରୀ ଜାଡ଼ରେ ଥରୁଛି ଜି ଉଦୟଗିରି। ରାଜ୍ୟରେ ବଢ଼ୁଛି ଶୀତ। ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ତଳକୁ ଖସିବା ସହିତ ଶୀତ ସାମାନ୍ୟ ବଢ଼ିଛି। ଗତ ସପ୍ତାହ ହେଲା ଲଗାତାର ଜି ଉଦୟଗିରି ସହର ତାପମାତ୍ରା ଲଗାତାର ହ୍ରାସ ପାଉଛି। 5 ଡିଗ୍ରୀ ଜାଡ଼ରେ ଥରୁଛି ଜି ଉଦୟଗିରି। ଶିମିଳିଗୁଡ଼ାରେ 5.5, ଫୁଲବାଣୀରେ 7, କୋରାପୁଟରେ 9 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ରେକର୍ଡ଼ ହୋଇଛି। ଆସନ୍ତା 2 ଦିନ ଯାଏଁ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ନେଇ କଡ଼ା କଟକଣା। ବିଦେଶରୁ ଆସିଲେ RT-PCR report ଜରୁରୀ। କରୋନା ସଂକ୍ରମଣକୁ ନେଇ କଡ଼ାକଡ଼ି ହେଲା କଟକଣା। ବିଦେଶରୁ ଆସିଲେ RT-PCR report ଜରୁରୀ। ଚୀନ, ଜାପାନ, ହଂକଂ, ଦକ୍ଷିଣ କୋରିଆ, ଥାଇଲାଣ୍ଡରୁ ଆସିଲେ ରିପୋର୍ଟ ଜରୁରୀ। ତେବେ ପଜିଟିଭ୍ ଆସିଲେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ନୂଆ ଭାରିଏଣ୍ଟ। ଏହାର ମୁକାବିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତତ୍ପରତା ଦେଖାଦେଇଛି। ଏପରିକି ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ପ୍ରସ୍ତୁତ ରଖିବାକୁ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଅତିରିକ୍ତ ସଚିବ ଲବ ଅଗ୍ରୱାଲ। ଅକ୍ସିଜେନ୍ ପ୍ରସ୍ତୁତକାରୀ ପ୍ଲାଣ୍ଟ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାକିରି ଖୋଜୁଛନ୍ତି କି? ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯୁକ୍ତ 2 ପାସ୍ କରିଥିଲେ ଆପଣଙ୍କୁ ତୁରନ୍ତ ମିଳିବ ଚାକିରି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ରେ ଖାଲି ପଡ଼ିଛି ପଦବୀ। ଏହି ପଦବୀରେ 12 ପ୍ଲସ୍ର ଗ୍ରାଜୁଏସନ୍ କରୁଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଏହି ପ୍ରାର୍ଥୀ ପ୍ରକ୍ରିୟା ଅଧୀନରେ 3 ଜାନୁଆରୀ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶା ହାଇକୋର୍ଟରେ ଶୀତ ଅବକାଶ ଆରମ୍ଭ। ଡିସେମ୍ବର 26ରୁ 31 ଯାଏଁ ଖୋଲା ରହିବ କାର୍ଯ୍ୟାଳୟ। ଆଜିଠୁ ଓଡ଼ିଶା ହାଇକୋର୍ଟରେ ଶୀତ ଅବକାଶ ଆରମ୍ଭ ହୋଇଛି। ଶୀତ ଅବକାଶ ସମୟରେ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଅବକାଶକାଳୀନ ବିଚାରପତି ଦାୟିତ୍ୱରେ ରହିବେ। ପରବର୍ତ୍ତୀ ଖବର, ଭାରତ ପ୍ରତି ବିପଦ ନାହିଁ, କୋଭିଡ ନିୟମ କମବ୍ୟାକ୍ ନେଇ ସଜାଗ ହୋଇଛି ଦେଶ। ପ୍ରତି ରାଜ୍ୟମାନଙ୍କୁ ସଚେତନ ଆଉ ସଜାଗ ରହି କୋଭିଡ ନିୟମ ପାଳନ କରିବାକୁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଲାଣି। ସଂକ୍ରମଣ କାଳେ ବଢ଼ିଯିବ, ସେଥିପାଇଁ କୋଭିଡ କଟକଣା ପୁଣି ଲାଗୁ ହେବାକୁ ଯାଉଛି। ମହାମାରୀ କରୋନାରୁ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଟକ୍କର ଦେବାରେ ସଫଳ ହୋଇଥିବା ଭାରତ, ତେବେ ଭାରତ ପ୍ରତି ଏବେ ସୁଦ୍ଧା କୌଣସି ବିପଦ ନଥିବା ବୋଲି କହିଛନ୍ତି ବିଶେଷଜ୍ଞ। ପରବର୍ତ୍ତୀ ଖବର, ଚୀନରେ ଅସମ୍ଭାଳ କୋଭିଡ ପରିସ୍ଥିତି। ଆସନ୍ତା ସପ୍ତାହରେ 3 କୋଟି 70 ଲକ୍ଷ ଲୋକ ହୋଇପାରନ୍ତି ସଂକ୍ରମିତ। ଚୀନରେ କରୋନା ସଂକ୍ରମଣ ଅତି ଭୟାବହ ରୂପ ନେଇଛି। ବର୍ତ୍ତମାନ ଚାଲିଥିବା ସଂକ୍ରମଣ ଲହର ସପ୍ତାହକ ମଧ୍ୟରେ ଶୀର୍ଷ ଛୁଇଁବ ବୋଲି ଗ୍ଲୋବାଲ ହେଲ୍ଥ ଆସୋସିଏସନ ସଂସ୍ଥା ଏୟାରଫିନ୍ସର ରିପୋର୍ଟ କରିଛି। ଆସନ୍ତା ସପ୍ତାହରେ ଗୋଟେ ଦିନରେ 3 କୋଟି 70 ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି, ଯାହାକି ଦିନକରେ ଏଯାଏଁ ଆସିଥିବା ସର୍ବାଧିକ ଦୈନିକ ସଂକ୍ରମଣ ହେବ, ଯାହା ସାରା ବିଶ୍ୱର ସର୍ବାଧିକ ଦୈନିକ ସଂକ୍ରମଣର କେତେ ଗୁଣ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 201 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଜଣେ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 59,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,370 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 49,700, 54,220 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆଜି 12 ଘଣ୍ଟିଆ ପହଲାଡ଼ ବନ୍ଦ ଡାକରା ଦିଆଯାଇଛି।
ପହଲାଡ଼ା ବିଧାୟକ ମୁକେଶ ପାଲାଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଇଛି। ଅଣ୍ଡର ବାଇପାସ୍ ଓ ପହଲାଡ଼ା ତିତିରି ରାସ୍ତା ନିର୍ମାଣ ପାଇଁ ଦାବିରେ ଏହି ବନ୍ଦ ପାଳନ କରାଯାଇଥିବା ବେଳେ ବିଭିନ୍ନ ଛକରେ ରାସ୍ତା ଅବରୋଧ କରାଯାଇଛି। ସହରର ବାଇପାସ୍ ଛକ ଓ କଲେଜ ଛକରେ ବିଧାୟକ ଓ ସମର୍ଥକଙ୍କ ମିଳିତରେ ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ଅଲଗା ହେଲା ଫୋନ୍ପେ। ଡିଜିଟାଲ ପେମେଣ୍ଟ ଚର୍ଚ୍ଚିତ ନାମ ଫୋନ୍ପେ ଏହାର ମାଲିକାନା ସଂସ୍ଥା ଫ୍ଲିପକାର୍ଟରୁ ଅଲଗା ହୋଇଛି। ଏକ ସ୍ୱାଧୀନ କମ୍ପାନୀ ଭାବେ ଏହା ପରିଚାଳିତ ହେବ। ପୂର୍ବରୁ ଏହା ଫ୍ଲିପକାର୍ଟ ଅଧୀନରେ ପରିଚାଳିତ ହେଉଥିଲା। ଯେକୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏହା ଫ୍ଲିପକାର୍ଟ ବୋର୍ଡର ମଞ୍ଜୁରୀ କରୁଥିଲା। ଏକ ପୃଥକ କମ୍ପାନୀରେ ପରିଣତ ହୋଇଥିବାରୁ ଫୋନ୍ପେ ନିଜସ୍ୱ ନିଷ୍ପତ୍ତି ନେବାର ସ୍ୱାଧୀନତା ପାଇଛି। ପରବର୍ତ୍ତୀ ଖବର, କରୋନା ସଚେତନ ପରେ ବି ଦିଲ୍ଲୀରେ ଭାରତ ଯୋଡ଼ ଯାତ୍ରା, ଯୋଗଦେଲେ ସୋନିଆ, ପ୍ରିୟଙ୍କା ଗାନ୍ଧୀ ଓ ରୋବର୍ଟ ଭଦ୍ରା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଦିଲ୍ଲୀରେ ପ୍ରବେଶ କରିଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି କଂଗ୍ରେସର ମେଗା ଶୋ ଚାଲିଛି। ବଦରପୁର ବର୍ଡରରୁ ହଜାର ହଜାର ଲୋକଙ୍କ ସହିତ ଦିଲ୍ଲୀ ରାସ୍ତାରେ ଚାଲୁଛନ୍ତି ରାହୁଲ। ଦିଲ୍ଲୀ ରାଜରାସ୍ତା ଜନସମୁଦ୍ର ପାଲଟିଛି। କଂଗ୍ରେସ କର୍ମୀ, ସାଧାରଣ ଜନତା ଓ ସେଲିବ୍ରିଟି ଉତ୍ସାହର ସହିତ ରାହୁଲଙ୍କ ଯାତ୍ରାରେ ସାମିଲ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 84,000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କିଣିବ ଭାରତ, ମିଳିଲା ମଞ୍ଜୁରୀ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଡିଫେନ୍ସ ଆକ୍ୱିଜିସନ କାଉନସିଲ୍ ଡିଏସି ବୈଠକରେ ଏପର୍ଯ୍ୟନ୍ତ ସବୁଠୁ ବଡ଼ ପ୍ରତିରକ୍ଷା କ୍ରୟକୁ ନେଇ ଏକକାଳୀନ ମଞ୍ଜୁରୀ ଦେଇଛନ୍ତି। ଫଳରେ ଏକକାଳୀନ 84,000 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ କିଣା ହେବାକୁ ଥିବାବେଳେ ଆତ୍ମନିର୍ଭର ଭାରତ ଲକ୍ଷ୍ୟ ହାସଲ ନିମନ୍ତେ 82,000 କୋଟି ଟଙ୍କାର କ୍ରୟ ଦେଶରୁ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 4790 କନେଷ୍ଟବଳ ପଦବୀ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଚାରୋଟି ପର୍ଯ୍ୟାୟରେ ମିଳିବ ନିଯୁକ୍ତି। ଓଡ଼ିଶା ପୋଲିସରେ 4790ଟି କନେଷ୍ଟବଳ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଚାରୋଟି ପର୍ଯ୍ୟାୟରେ ଏହି ପଦବୀ ଗୁଡ଼ିକକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଖାଲି ଥିବା ସମସ୍ତ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ରାଜ୍ୟର 34ଟି ପୋଲିସ ଜିଲ୍ଲା ତଥା କମିଶନରେଟ୍ ପୋଲିସରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଏହାଦ୍ୱାରା ବିଭିନ୍ନ ଜିଲ୍ଲା ତଥା ଥାନାମାନଙ୍କରେ ଖାଲିଥିବା କନେଷ୍ଟବଳ ପଦବୀ ପୂରଣ ହୋଇପାରିବ ଏବଂ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ପୋଲିସର ସମର୍ଥ ମଧ୍ୟ ବୃଦ୍ଧି ପାଇବ। ସରକାରୀ ସ୍ତରରେ ଏତେ ସଂଖ୍ୟକ ନିଯୁକ୍ତି ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ପୁଣି ମିଳିବ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ। ନୂଆବର୍ଷ ଭେଟିଦେଲେ କେନ୍ଦ୍ର ସରକାର। 80 କୋଟି ଲୋକଙ୍କୁ ଆଉ ଏକ ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ଶସ୍ୟ। ଦେଶର 80 କୋଟି ଲୋକଙ୍କୁ ନୂଆବର୍ଷ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ନିୟମ ଅଧୀନରେ ଲୋକଙ୍କୁ ମାଗଣାରେ ଦିଆଯାଉଥିବା ଖାଦ୍ୟଶସ୍ୟର ମହଲତକୁ ସରକାର 2023 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଗତକାଲି ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ସରକାରଙ୍କ ଏହି ଯୋଜନାର ଲାଭ ଉଠାଇବା ପାଇଁ ଏକ ରାସନ କାର୍ଡ଼ ରହିବା ଆବଶ୍ୟକ। ବିନା ରାସନ କାର୍ଡ଼ରେ ସରକାରଙ୍କ ମାଗଣା ରାସନ ଯୋଜନା ଉପଲବ୍ଧ ହୋଇପାରିବ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଏକ ରାସନ କାର୍ଡ଼ ତିଆରି କରିନାହାନ୍ତି, ତେବେ ଆପଣ ଏହାକୁ ଘରେ ବସି ମଧ୍ୟ ସହଜରେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ। ଯେଉଁ ସବୁ ଲୋକମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନେ ଏବେ ରାସନ କାର୍ଡ଼ ଅନଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ଆବେଦନ କରିବାର 30 ଦିନ ମଧ୍ୟରେ ଆପଣଙ୍କର ଏକ ନୋଟିଫିକେସନ୍ ଦିଆଯିବ। ସେହିପରି 3 ମାସ ମଧ୍ୟରେ ଆପଣଙ୍କର ଲିଷ୍ଟରେ ମଧ୍ୟ ଆଡ଼୍ କରାଯିବ। ସେହିପରି ନାମ ମଧ୍ୟ ରାସନ କାର୍ଡ଼ରେ ଯୋଡ଼ିବା ପାଇଁ ନୂଆ ବ୍ୟକ୍ତିକୁ ଚାହୁଁଥିଲେ ଯୋଡ଼ି ପାରିବେ ଜନସେବା କେନ୍ଦ୍ରରେ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ। ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସେହିପରି ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିସାରିଛନ୍ତି।
ଯେପରିକି ଏବେ ପଞ୍ଜାବ ଏବଂ ଗୋଆରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ିସାରିଛି। 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ ଏକ ନୂଆ ଯୋଜନା ଆଣି 5000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ପେନ୍ସନ୍ ସ୍କିମ୍ ଆରମ୍ଭ କରିସାରିଛନ୍ତି। ସେହିପରି ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ପାଇଁ ଖୁସି ଖବର। ପୂର୍ବରୁ ଶୀତ ସହାୟତା ସ୍ୱରୂପ ଭତ୍ତା ବାଦ ମଧ୍ୟ 300 ଟଙ୍କା ଅଧିକ ମିଳିସାରିଛି। ସେହିପରି ଆଗକୁ ବାର୍ଦ୍ଧକ୍ୟ ଭତ୍ତା ଜାନୁଆରୀ ମାସରେ ଏକ ବଜେଟରେ ପୁଣି ବିଲ୍ ପାସ୍ ହେବା ପରେ ପରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ 500 ବଦଳରେ 700 ଟଙ୍କା, 750 ମିଳିବ। ସେହିପରି 700 ପାଉଥିବା ଲୋକମାନଙ୍କୁ 900 ମିଳିବ। 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତେବେ ଏହି ଭତ୍ତା ଜାନୁଆରୀ ମାସର ବଜେଟରେ ପୁଣି ବିଲ୍ ପାସ୍ ହେବା ପରେ ପରେ ବାର୍ଦ୍ଧକ୍ୟତା ପାଉଥିବା ଲୋକମାନଙ୍କୁ ମିଳିବ ବୋଲି ପୂର୍ବରୁ ମଧ୍ୟ ଘୋଷଣା ହୋଇସାରିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।